ସଦ୍‌ଗୁରୁ, ଆପଣ ଆମକୁ କୁହନ୍ତୁ କି ଯେବେ ଆପଣ ପିଲା ଥିଲେ ତ ଆପଣଙ୍କୁ ବି ସ୍କୁଲରେ ଭର୍ତ୍ତି କରାଯାଇଥିଲା? ଯେମିତିକି ସମସ୍ତଙ୍କ ସହ ହୁଏ, ଯୋଉଠି ଆପଣ ଗଣିତ ଆଉ ହିନ୍ଦୀ ପଢ଼ନ୍ତି, ସରି, ଗଣିତ ଆଉ ଇଂଲିଶ ପଢ଼ନ୍ତି। ଆଗକୁ ଆପଣ କ'ଣ ପଢ଼ାପଢ଼ି ଜାରି ରଖିଥିଲେ?
ମୁଁ କ'ଣ ଶିକ୍ଷିତ ଦେଖାଯାଉଛି? ମୋର ଏପରି ଅପମାନ କରନ୍ତୁ ନାହିଁ। ଜାଣିଛନ୍ତି, ଯେତେବେଳେ ମୁଁ ଇମିଗ୍ରେସନ ଲାଇନରେ ଠିଆ ହୁଏ, ବିଶେଷ କରି ଆମେରିକାରେ, ସେମାନେ ମୋତେ ଦେଖନ୍ତି ଓ ପଚାରନ୍ତି, କ'ଣ ଆପଣ ଇଂରାଜୀ କହିପାରିବେ?
Because
ମୁଁ କହେ, କାରଣ ମୋ ପାଖରେ ସେ ଅଶିକ୍ଷିତ ରୂପ ଅଛି।
Do you know?
ଜାଣିଛନ୍ତି ଅଶିକ୍ଷିତ ରହିବା ପାଇଁ କ'ଣ କ'ଣ କରିବାକୁ ପଡ଼େ? ଶିକ୍ଷା ହେଉଛି 20 ବର୍ଷ ଧରି କୁଆଡ଼େ ଯିବା ଓ ଗୋଟେ ସାର୍ଟିଫିକେଟ୍ ପାଇବା। ଅଶିକ୍ଷିତ ରହିବା ଏହା ଅତ୍ୟନ୍ତ କଷ୍ଟକର କଥା, କାରଣ ଜନ୍ମ ପରଠୁ ଆପଣଙ୍କ ମା ବାପା, ସବୁ ବୟସ୍କ ଲୋକ, ବିଦ୍ୟାଳୟ, ସମସ୍ତେ ଆପଣଙ୍କୁ ଏପରି କିଛି ବିଷୟରେ ଶିକ୍ଷିତ କରିବାକୁ ଚେଷ୍ଟା କରୁଛନ୍ତି ଯାହା ସେମାନଙ୍କ ଜୀବନରେ କାମ କରୁନି।